ଫ୍ରେଣ୍ଡସ୍, ଆପଣଙ୍କୁ ପୁଣି ଥରେ ସ୍ୱାଗତ ଆମ ଚ୍ୟାନେଲ୍ ଟୁଣିଲିପି ସ୍ମାଇଲ୍କୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ରଜ ପର୍ବ କିପରି ପାଳନ କଲ ତାହା ବର୍ଣ୍ଣନା କରି ସାଙ୍ଗ ନିକଟକୁ ଏକ ପତ୍ର ଲେଖନ। ଏହି ପତ୍ର ଲେଖନ ପଢ଼ିବା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ଆମ ଚ୍ୟାନେଲ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେଇ ଆମର ଏ ସୁନ୍ଦର ଭିଡ଼ିଓଟିକୁ ଦେଖନ୍ତୁ। ଆରମ୍ଭ କରିବା ଆମର ପତ୍ର ଲେଖନ। ପତ୍ର ଲେଖା ଲେଖିବା ସମୟରେ ଆମ ଡାହାଣ ପଟରେ ଆମେ ରହୁଥିବା ସ୍ଥାନ ଏବଂ ତାରିଖ ଦେବା। ବାମ ପଟରେ ଆମେ ସାଙ୍ଗ ପାଖକୁ ଲେଖୁଛନ୍ତି, ପ୍ରିୟ ନିଜ ସାଙ୍ଗର ନାମ ଲେଖିବା, ପାଖରେ କମା ଦେବା। କମା ତଳକୁ ଲେଖିବା, ମୋର ଶୁଭେଚ୍ଛା ଗ୍ରହଣ କରିବ। ମଉସା, ମାଉସୀ ଓ ଅନ୍ୟ ଗୁରୁଜନମାନଙ୍କୁ ମୋର ସଭକ୍ତି ପ୍ରଣାମ ଜଣାଇଦେବ। ମୁନାକୁ ମୋର ସ୍ନେହ ଜଣାଇଦେବ। ତୁମ ଚିଠି ପାଇଁ ମୁଁ ବିଶେଷ ଆନନ୍ଦିତ। ଏ ବର୍ଷ ରଜ ମୁଁ କିପରି କଟାଇଲି ତାହା ତୁମେ ଜାଣିବାକୁ ଇଚ୍ଛା କରିଛ। ମୁଁ ତାହା ବର୍ଣ୍ଣନା କରୁଛି। ଏ ଆମର ପତ୍ର ଲେଖନର ହେଡ଼ିଂ ଗଲା। ଏବେ ଆମର ବିଷୟବସ୍ତୁ ଆରମ୍ଭ କରିବା। ତୁମେ ତ ଜାଣ, ଆମ ଉତ୍କଳ ବା ଓଡ଼ିଶାରେ ପାଳିତ ହେଉଥିବା ବିଭିନ୍ନ ପର୍ବପର୍ବାଣୀ ମଧ୍ୟରୁ ରଜ ପର୍ବ ଏକ ମହାନ ଜାତୀୟ ପର୍ବ। ଏହି ପର୍ବକୁ ସମସ୍ତ ଓଡ଼ିଶାବାସୀ ମନ ଭରି ଉପଭୋଗ କରିଥାନ୍ତି। କିନ୍ତୁ କରୋନା ମହାମାରୀର ଦ୍ୱିତୀୟ ଲହର ଚାଲିଥିବାରୁ ସରକାର ଜନତାଙ୍କ ସ୍ୱାସ୍ଥ୍ୟକୁ ଆଖି ଆଗରେ ରଖି ଲକଡାଉନର ବ୍ୟବସ୍ଥା କରିଥିଲେ। ରଜ ପର୍ବ ଏହି ଲକଡାଉନ ହିଁ ପାଳିତ ହୋଇଥିଲା। ଦୋକାନ ବଜାର ବନ୍ଦ ରହିଥିବାରୁ ମୁଁ ରଜର 10 ଦିନ ଆଗରୁ ଅନଲାଇନରେ ମୋ ପସନ୍ଦିତ ପୋଷାକ ମଗାଇଲି। ତା ସହିତ ଅନ୍ୟାନ୍ୟ ଆବଶ୍ୟକ ସାମଗ୍ରୀ ମଧ୍ୟ ଅନଲାଇନ୍ ଦ୍ୱାରା ମଗାଇଲି। ତାହା ରଜ ପୂର୍ବରୁ ଘରେ ପହଞ୍ଚିଗଲା। ରଜରେ ନୂଆ ପୋଷାକ ପିନ୍ଧି, ଗୋଡ଼ରେ ଅଳତା ଲଗାଇ, ସଜବାଜ ହୋଇ, ମା ତିଆରି କରିଥିବା ପିଠାପଣା ଖାଇ ଏବଂ ପାନ ଖାଇ ପଡ଼ିଶା ଘରର ସାଥୀମାନଙ୍କ ସହ ଦୋଳି ଖେଳିଲୁ। ପଡ଼ିଶା ଘରର ସାଙ୍ଗ ଏବଂ ମୁଁ ମିଶି ଏକ ଭୋଜିର ଆୟୋଜନ କଲୁ। ତାସ, ଲୁଡୁ, ଚେସ୍ ଆଦି ଖେଳ ଖେଳିଲୁ। ଝିପିଝିପି ବର୍ଷା ସାଙ୍ଗକୁ ଦୋଳି ଖେଳ ବହୁତ ମଜା ଲାଗିଲା। କିନ୍ତୁ କରୋନାର ଲକଡାଉନ୍ ପାଇଁ ବିଶେଷ ଆନନ୍ଦିତ ହୋଇପାରିଲୁ ନାହିଁ। ଆଉ ବିଷୟବସ୍ତୁ ସରିଲା। ଆଶା କରେ ତୁମେ ସେଠାରେ ଭଲରେ ଥିବ। ତୁମେ କିପରି ରଜ ପର୍ବ ପାଳନ କଲ ମୋତେ ଜଣାଇବ। ରହିଲି। ଚିଠି ପାଇଁ ଚିଠି ମଧ୍ୟ ଲେଖିଲେ ଲେଖିପାରିବ। ଏହାପରେ ଇତି ତୁମର ପ୍ରିୟ ସାଥୀ, ନିଜ ନାମ ଲେଖିବା। ପତ୍ର ଲେଖା ଲେଖି ସାରିଲା ପରେ ଠିକଣା ଲେଖିବା। ଠିକଣାର ଆମର ବାମ ପଟେ ପ୍ରେରକ ଏବଂ ଡାହାଣ ପଟରେ ଗ୍ରାହକ। ଆମେ ପ୍ରେରକ ଯେ ପଠାଉଛନ୍ତି, ଯେ ଗ୍ରହଣ କରୁଛି ଗ୍ରାହକ। ପ୍ରେରକରେ ନିଜ ନାମ, ସ୍ଥାନ, ଜିଲ୍ଲା, ପିନ୍ ନମ୍ବର ଦେବା। ଗ୍ରାହକରେ ପଠାଉଥିବା ସାଙ୍ଗର ନାମ, ସ୍ଥାନ, ଜିଲ୍ଲା, ପିନ୍ ନମ୍ବର ଦେଇ ଆମେ ଠିକଣା ଲେଖିନେବା। ଆପଣଙ୍କର ଭିଡ଼ିଓ କିପରି ଲାଗିଲା ମତାମତ ଦେବେ। ଭଲ ଲାଗିଥିଲା ଭିଡ଼ିଓ ଗୋଟେ ଲାଇକ୍ କରିବେ ଏବଂ ଯଦି ଆମ ଚ୍ୟାନେଲ୍ ଲିପି ସ୍ମାଇଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନେବେ। ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିନେବେ। ଜୟ ଜଗନ୍ନାଥ।